ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା। ଉପଦ୍ରବକାରୀଙ୍କ ନାଁରେ 22ଟି ମାମଲା ରୁଜୁ କଲା ପୋଲିସ। ପଞ୍ଜାବ ଓ ହରିୟାଣାରେ ହାଇ ଆଲର୍ଟ। ଲାଲକିଲ୍ଲାରେ ବଢ଼ିଲା ସୁରକ୍ଷା, ବନ୍ଦ ହେଲା ମେଟ୍ରୋ ଷ୍ଟେସନ ଗେଟ୍। ୱାଶିଂଟନ ଡିସିରେ ଖଲିସ୍ତାନ ସମର୍ଥକଙ୍କ ବିକ୍ଷୋଭ। ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ପ୍ରତିଦିନ 50 ଜଣ ସେବାୟତଙ୍କର ଆରଟିପିସିଆର ପରୀକ୍ଷା କରାଯିବ। ପର୍ଯ୍ୟାୟକ୍ରମେ ସମସ୍ତଙ୍କର ପରୀକ୍ଷା କରିବାକୁ ନିଷ୍ପତ୍ତି। ରାଜ୍ୟରେ ଜାରି ରହିଛି କୋଭିଡ ଟିକାକରଣ। ଆଜି କେବଳ ଭୁବନେଶ୍ୱରରେ ହେବ ଭ୍ୟାକ୍ସିନେସନ। ଆସନ୍ତାକାଲିଠାରୁ ଅନ୍ୟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟର ବଳକା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଏବେ ଯାଏଁ ଟିକା ନେଲେଣି 1,77,000। ରାୟଗଡ଼ାର ପ୍ରତାପପୁର ନିକଟରେ ଜଳିଗଲା କୋଇଲା ବୋଝେଇ ଟ୍ରକ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ଆସୁଥିଲା ଟ୍ରକ୍। ଆଗେଇବ ମହାମାରୀ ଯୋଗୁଁ ଅଟକି ରହିଥିବା ଭାରତର ଅର୍ଥନୀତିର ଗତି। 2021ରେ ଦେଶର ଆର୍ଥିକ ଅଭିବୃଦ୍ଧି 11.5% ହୋଇପାରେ। ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ତଥ୍ୟ ପ୍ରକାଶ କଲା ଆଇଏମ୍ଏଫ୍। ତାଲିକାରେ ଦ୍ୱିତୀୟରେ ଚୀନ, ତୃତୀୟରେ ସ୍ପେନ୍। ଆଜିଠାରୁ ପାର୍ଲାମେଣ୍ଟ କ୍ୟାଣ୍ଟିନ୍ରେ ଲାଗୁ ହେବ ନୂଆ ରେଟ୍ ଚାର୍ଟ। ଆଉ ମିଳିବନି ସରକାରୀ ସବସିଡି। ଦେଢ଼ ଗୁଣା ଅଧିକ ଦରରେ ମିଳିବ ଖାଦ୍ୟ। ପଦକ୍ଷେପକୁ ସାଂସଦଙ୍କ ସ୍ୱାଗତ।